ଗାୟତ୍ରୀ ଶକ୍ତିପୀଠ ପାଣ୍ଡରାର ଗାୟତ୍ରୀ ସାଧକ ହୃଦାନନ୍ଦ ସାହୁଙ୍କ ଦ୍ୱାରା ପାଇକ ସାହିରେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି କାର୍ଯ୍ୟକ୍ରମରେ ପଦ୍ମାଳୟ ମହିଳା ମଣ୍ଡଳ ସ୍ଥାପନ କରାଯାଇଥିଲା। ସୁସ୍ମିତା ରାୟ ଏବଂ ରୀତାଞ୍ଜଳି ରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ଯେ ଏହି ମଣ୍ଡଳରେ କିପରି କାର୍ଯ୍ୟକ୍ରମ ସୁରକ୍ଷିତ ହୋଇପାରିବ। ତା ସହିତ ବୃକ୍ଷ ଗଙ୍ଗା ଅଭିଯାନରେ ବୃକ୍ଷରୋପଣ କରାଯାଇଥିଲା। ଗାୟତ୍ରୀ ସାଧକ ଟୁନିଲତା ସାମନ୍ତରାୟ, ଗନ୍ଧର୍ବ ସାହୁ, ଲକ୍ଷ୍ମୀପ୍ରିୟା ସାହୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିପାରିଥିଲେ। ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ହେଉଛି ପିଲାମାନଙ୍କ ଭିତରେ ଭଲ ଗୁଣ, ନୈତିକ ଶିକ୍ଷା ଏବଂ ସାମାଜିକ ଦାୟିତ୍ୱବୋଧ ଜାଗ୍ରତ କରିବା ପାଇଁ ଏକ ସୁନ୍ଦର ଅଭିଯାନ। ଏହା ମାଧ୍ୟମରେ ଆଜିର ଯୁବପିଢ଼ି ଓ ଶିଶୁମାନଙ୍କୁ ସଠିକ୍ ମାର୍ଗଦର୍ଶନ ଦିଆଯାଏ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କୁ ଭଲ ମୂଲ୍ୟବୋଧ ଏବଂ ସତ୍ୟର ମାର୍ଗ ଶିଖାଇବା, ବଡ଼ମାନଙ୍କୁ ଆଦର ଏବଂ ସମାଜ ପ୍ରତି କର୍ତ୍ତବ୍ୟ ବୁଝାଇବା, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ପ୍ରେରଣା ଦେବା, ନିଶା ଓ କୁସଙ୍ଗରୁ ପିଲାଙ୍କୁ ଦୂରେଇ ରଖିବା। ଆମର କର୍ତ୍ତବ୍ୟ ପିଲାଙ୍କ ସହିତ ସମୟ ବିତାଇବା ଓ ସେମାନଙ୍କ କଥା ଶୁଣିବା, ନିଜେ ଭଲ ଆଚରଣ କରି ପିଲାଙ୍କ ପାଇଁ ଉଦାହରଣ ହେବା, ପାଠପଢ଼ା ସହିତ ସଂସ୍କାର ଓ ସଂସ୍କୃତିର ଶିକ୍ଷା ଦେବା। ପାଇକ ସାହିରେ ଯୋଗ ସାଧକମାନେ ଉପସ୍ଥିତ ରହିଥିଲେ। ସେମାନେ ପରିବାସୁଦେବପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଆଶାକର୍ମୀ ପ୍ରତିମା ରଥ, କବିତାଞ୍ଜଳି ସାହୁ, ତିଳୋତ୍ତମା ସାହୁ, ହେମ ପଟ୍ଟନାୟକ, ସୁରିଶିମୟୀ ମହନ୍ତି, ସିଦ୍ଧି, ଆୟୁଷ ପଟ୍ଟନାୟକ, ଜୟଦେବ ରାୟ, ସୋନାକ୍ଷୀ ରାୟ, ରୀତା ରାୟ, ଗୀତାଞ୍ଜଳି ପଟ୍ଟନାୟକ, ମନସ୍ୱିନୀ ପଟ୍ଟନାୟକ, ନିକି, ସୁଚିତ୍ରା ରାୟ ଏବଂ ଯୁବ ପ୍ରତିଭା ସହଯୋଗ ସଞ୍ଜୀବ ରାୟ ସଜ୍ଜଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଶେଷରେ ଦୀପ ପ୍ରଜ୍ୱଳନ କରି ଜଳପାନ ସହିତ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଆସନ୍ତୁ ଜାଣିବା ସେମାନେ କ'ଣ କୁହନ୍ତି।
ଜି, ପ୍ରଥମେ ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ କରାଯାଉଛି ଯେ କି ଆଜି ଆମର ଭିଙ୍ଗାରପୁର ଅଞ୍ଚଳରେ ପାଇକସାହିରେ ଆଜି ଆମର କରାଯାଉଥିଲା କ'ଣ କାର୍ଯ୍ୟକ୍ରମ ଆପଣ କରୁଥିଲେ, ଯେ କି ଆପଣ ଆସିଛନ୍ତି ପାଣ୍ଡ୍ରା ଗାୟତ୍ରୀ ଶକ୍ତିପୀଠରୁ ଆସୁଛନ୍ତି। ଆଜି ଟିକେ କୁହନ୍ତୁ, ଏଠି ଆପଣଙ୍କର ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଉଥିଲା?
ମୋର ପ୍ରଥମେ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି ଦେଖନ୍ତୁ, ମୋତେ ବି ବହୁତ ଖୁସି ଲାଗିଲା, ଗୋଟେ ପବିତ୍ର ଲକ୍ଷ୍ମୀଙ୍କ ବାର, ଆଉ ବିଶେଷ କରି ଶାନ୍ତିକୁଞ୍ଜ ହରିଦ୍ବାର ଯେଉଁ ତତ୍ତ୍ୱାବଧାନରେ ମାତାଜୀଙ୍କ ଜନ୍ମ ଶତାବ୍ଦୀ ବର୍ଷ ଏଇଟା, ଆଉ ଗୁରୁଜୀଙ୍କର ବି ସିଦ୍ଧି ଦିବସ, ଆଉ ଦ୍ୱିତୀୟରେ ଅଖଣ୍ଡ ଦୀପର ବି ଶତବାର୍ଷିକୀ। ଆଉ ମୁଁ ବି ଗୋଟେ ଖୁସି ହେଲି ଯେ ଏଇ ପାଇକ ସାହିର ଯେଉଁ ଭଉଣୀମାନଙ୍କ ସହଯୋଗ, କୁନି କୁନି ପିଲାମାନଙ୍କର ସହଯୋଗ, ଆଉ ଆଜି ଗୋଟେ ସୁନ୍ଦର ପଦ୍ମାଳୟା ମହିଳା ମଣ୍ଡଳ ଗଠନ ହେଲା, ଯାହାକି ମାତାଜୀ କହିଛନ୍ତି ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ। ସେ ନାରୀମାନଙ୍କୁ କେମିତି ଆମେ ଶିକ୍ଷିତା, ସଂସ୍କାରିତା ଆଉ ସ୍ୱାବଲମ୍ବନରେ ସବୁଥିରେ ଆଗେଇବେ, ସେଠୁ ପରିବାର କ'ଣ ସମାଜ ଗଠନ ହେଇଯିବ। ଆମର ଉଦ୍ଦେଶ୍ୟ ହେଉଛି ମହତ୍ଵ।
ଆଉ ଟିକେ କୁହନ୍ତୁ, ଆଜି ଯେଉଁ ଆପଣ ନାରୀ ମଣ୍ଡଳ ଗଠନ କଲେ, ଆକ୍ଚୁଆଲି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ପରିବାର ଯଦି ତିଆରି ହୁଏ, ପରିବାରର ମୂଳ ଜିନିଷ ହେଉଛି ମାତୃଶକ୍ତି ନାରୀ। ନାରୀ ଯେ ଖାଲି ଆଗରୁ ପୂର୍ବ ଯୁଗରେ ନାରୀକୁ ବନ୍ଧନ କରିଥିଲେ, ବାନ୍ଧି ଦେଉଥିଲେ, ପାଠ ପଢ଼ିବନି, ପିଲା ଛୁଆ ଖାଲି ଜନ୍ମ କରିବ, ଖାଲି ରୋଷେଇ କରିବ। କିନ୍ତୁ ଆଜି ଆଉ ସେ ସମୟ ନାହିଁ। ଆଜି ନାରୀ ଜନ୍ମଦାତ୍ରୀ ହେଲେ ବି ସୁଦ୍ଧା ସଂସ୍କାର ବି ଦେବ, ତା ସହିତ ପରିବାର ବି ଗଠନ କରିବ। ତା ନାରୀ କିନ୍ତୁ ସବୁ କାମରେ ନାରୀ ଯଦି ସଂସ୍କାରିତ, ଶିକ୍ଷିତା ଆଉ ସ୍ୱାବଲମ୍ବନୀ ହେବନି, ତାହେଲେ ପିଲାମାନଙ୍କୁ କେମିତି ଆଜ୍ଞା ମଣିଷ କରିବ? ତେଣୁ ଆମର ଉଦ୍ଦେଶ୍ୟ ହେଉଛି କୁନି କୁନି ପିଲାମାନେ କେମିତି 2047 ମସିହା ଆମର ଭାରତ ବିଶ୍ୱରେ ଜଗତଗୁରୁ ହେବାକୁ ଚାହୁଁଛି। ତେଣୁ ଆମେ ଏଇ ଯେଉଁ ମଣ୍ଡଳ ଗଠନ କରିଛୁ, ତା ଦେହରେ କୁନି କୁନି ପିଲାମାନେ ଆସିବେ, ଗାଁ ଆସିବ, ଆଉ 2047 ମସିହା ଏଇ ଭାରତ ମାତାକୁ ଗୋଟେ ଆମେ ସମସ୍ତେ ମିଳିମିଶି ଗୋଟେ ଶ୍ରଦ୍ଧାଞ୍ଜଳି ଦେବୁ ବୋଲି ଇଏ ଗଠନ ହେଇଛି ଏ ମହିଳା ମଣ୍ଡଳ।
ଆଚ୍ଛା, ଏଇ ମହିଳା ମଣ୍ଡଳ ଆମେ ଦେଖିଲୁ ଦୁଇଟି ବ୍ୟକ୍ତିଙ୍କୁ ଆପଣ ଯିଏକି ଗୋଟେ ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ, ଯିଏକି ସେ ଥିଲେ ହେଉଛି ଆମର ସୁଚିସ୍ମିତା ରାୟ, ଆଉ ଜଣେ ଥିଲେ ହେଉଛି ରୀତାଞ୍ଜଳି ରାୟ ଥିଲେ। ସେମାନଙ୍କର ଭୂମିକା କ'ଣ ରହିବ?
ସେମାନେ ଦେଖନ୍ତୁ, ଆମର ଗୋଟେ ଯେତେବେଳେ ଗୋଟେ ସଂଗଠନ କରାହେଉଛି, ଗୋଟେ ହେଉଛି କ'ଣ ଧର୍ମ ସଂଘ, ଧର୍ମ ଗୋଟେ ମାର୍ଗକୁ ଯିବା ହେଲେ ସଂଘଂ ଶରଣଂ ଗଚ୍ଛାମି, ସଂଘ ଏକାଠି ହେବା, ଆଉ ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ଆମେ ଗୋଟେ କିଛି ଏକୁଟିଆ କରିପାରିବାନି। ଧରନ୍ତୁ ସୁଚିସ୍ମିତା ଦିଦି କୁହନ୍ତୁ, ରୀନା ଦିଦି କୁହନ୍ତୁ, ଅନ୍ୟ ଭଉଣୀମାନଙ୍କୁ ଗୋଟେ ସାଙ୍ଗଠିକ ହେଲେ, କୌଣସି ପାଞ୍ଚ ଜଣ ଏକାଠି ହେଲେ ଗୋଟେ କାମ ହେଇପାରିବ। ତେଣୁ ସଂଘ ଦ୍ୱାରା ହିଁ ହେବ। ଆଉ ସଂଘ କେମିତି ହେବ? ସଂଘମାନଙ୍କୁ ଦେଇକି ପ୍ରଥମ ନାରୀ ଶକ୍ତିକୁ ନେଇକି ସଂଘ କରାଗଲା। ଆଉ ସୁଚିସ୍ମିତା ଦେବୀ ଯେଉଁ ପ୍ରଥମେ କହିଲେ, ନାଁ ବି ଘୋଷଣା କଲେ ପ୍ରଥମେ ପଦ୍ମାଳୟ ମହିଳା ମଣ୍ଡଳ, ସିଏ ତାଙ୍କ ଅନ୍ତରରୁ ଆସିଛି, ସେଇଟା ବି ନାଁ କରାଗଲା। ଦ୍ୱିତୀୟ ତାଙ୍କର ଯେଉଁ ଆଉ ଜଣେ ଭଉଣୀ ରୀନା ରାୟ ବି, ରୀତା ରାୟ, ତାଙ୍କର ବି ଯେଉଁ ସମସ୍ତଙ୍କ ସମର୍ଥନ, ଏଇଟା ସମସ୍ତଙ୍କ ସମର୍ଥନରେ ଆମେ ଦୁଇ ଜଣ ମୁଖ୍ୟକୁ ରଖିଲୁ। କାହିଁକି? ସେମାନେ ଅନ୍ୟମାନଙ୍କୁ ଡାକିବେ, ବସିବେ ଅଧଘଣ୍ଟାଏ ପାଇଁ, ଆମର ଗୋଟେ ମହିଳା ମଣ୍ଡଳ କେମିତି ଚାଲିବ, ଏଇ ଉଦ୍ଦେଶ୍ୟ ନେଇକି ସେମାନେ ଦୁଇ ଜଣଙ୍କ ନାଁ ରଖାହେଇଛି ଆଗରେ।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁଟା ମହତ୍ତ୍ୱ ରହିଛି, ଯଦି ସେମାନେ ଠିକ୍ ଭାବରେ ବ୍ୟବହାର କରିପାରିବେ, ତେବେ ଆମେ ପରିବର୍ତ୍ତନ ହେବାନି, ଦୁନିଆ ପରିବର୍ତ୍ତନ ହେଇପାରିବ।
ଧନ୍ୟବାଦ।
ତେଣୁକରି ସେ ଅବସରରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମୋ ନାଁ ସୁଚିସ୍ମିତା ରାୟ।
ଘରଟା କେଉଁଠି? ଘର ଠିକ୍?
ପାଇକସାହି।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ଅଖିଳ ବିଶ୍ବଗାୟତ୍ରୀ ପରିବାର ତରଫରୁ, ଯିଏକି ପାଣ୍ଡରା ଶକ୍ତିପୀଠ ତରଫରୁ ଆମର 5 ଜଣ ଆସିଥିଲେ, ଯୋଗ ଆମର ଗାୟତ୍ରୀ ସାଧକ, ଆପଣଙ୍କୁ ସେଥିରେ ନିର୍ବାଚନ ମଧ୍ୟ କଲେ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆପଣ ମଧ୍ୟ ଗୋଟିଏ ସୂଚନା ଦେଇଥିଲେ ଯେ ହଁ, ମୁଁ ମଧ୍ୟ ଦାୟିତ୍ୱ ତୁଲେଇ ପାରିବି। ଆପଣ ନିଜେ କୁହନ୍ତୁ ଯେ ଏଇଭଳି ଭାବରେ କଲେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ କ'ଣ ଲାଭ ହେଇପାରିବ?
ଏଇସବୁ କଲେ ଆମର ସବୁ ଜିନିଷରେ ଲାଭ ହେବ ଆଉ ସମସ୍ତେ ବି କିଛି ଶିଖିବେ, ମାନେ ଶିଖିବାର ଲାଭ ଶିଖିବେ।
କେଉଁ ଭଳିଆ ଜିନିଷ ଶିଖିବେ?
ଯେମିତି ଭଲ ସଂସ୍କାର ହଉ କି ଭଗବାନଙ୍କ ପ୍ରତି ଆମର ଯାହା ଅଛି ସେଇଟା ସବୁ କିଛି କିଛି ଜାଣିବେ, ଛୋଟ ପିଲା ହଉ ବଡ଼ ହଉ ସମସ୍ତେ। ସେଥିପାଇଁ ଆମେ ଏଇ ସଭାର ଆୟୋଜନ ଏଠି କଲୁ। ଆଉ ଆମେ ପ୍ରତି ସପ୍ତାହରେ ଥରେ ଥରେ ଗୁରୁବାରକୁ ଗୁରୁବାର ଆମେ ବସିବୁ ଆଉ 12 ସପ୍ତାହ ହେଇସାରିଲା ପରେ ଆମେ ଏଇଠି ଗୋଟେ ଯଜ୍ଞର ଆୟୋଜନ କରିବୁ।
ଗୁଡ୍, ବଢ଼ିଆ।
ଆଉ ଏମିତି ଆମେ ଏଇ ଜିନିଷଟାକୁ ବହୁତ ଭଲରେ ସମ୍ପୂର୍ଣ୍ଣ କରିବୁ।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆପଣ ଗୋଟେ ବଢ଼ିଆ ମହତ୍ତ୍ୱପୂର୍ଣ୍ଣ କଥା କହିଲେ, ସଂସ୍କାର। ତେଣୁକରି ଆମର ଏଇଟା ମଧ୍ୟ ରଖିଛନ୍ତି, ଅଖିଳ ବିଶ୍ବଗାୟତ୍ରୀ ପରିବାର ତରଫରୁ ରଖାହେଇଛି ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି, ଯିଏକି ଆପଣ ସେଥିରେ ମଧ୍ୟ ଗୋଟିଏ ଅଂଶ ବିଶେଷ। ଧନ୍ୟବାଦ। ଯାହା ଜଣାପଡ଼ୁଛି ଆପଣଙ୍କର ବେଶପୋଷାକରୁ ଆପଣ ଜଣେ ହେଉଛନ୍ତି ଯିଏକି ସରକାରୀ କର୍ମଚାରୀ ଭାବରେ ଆଶା ସାଥୀ ହେଇଥିବେ କି ଆଶା କର୍ମୀ ହେଇଥିବେ। ଟିକେ ଦୟାକରି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଣେ ଆଶା ଦିଦି। ଏ ଗାଁ ମୋର, ମୁଁ ଏ ଗାଁରେ ଲୋକ।
ଆଚ୍ଛା, ଭୁଲିଗଲେ, ଆପଣଙ୍କ ନାଁ ଟିକେ ଦିଅନ୍ତୁ, ପରିଚୟ ଟିକେ ରଖନ୍ତୁ।
ପ୍ରତିମା ରଥ।
ଆଚ୍ଛା, ଆପଣ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ?
ପାରିବାସ୍ତିପୁର।
ଆଚ୍ଛା, ସେ ପାରିବାସ୍ତିପୁର ସେଟା କାହା ଅଣ୍ଡରରେ ଯାଉଛି?
ଭାଗ୍ୟଶ୍ରୀପୁର ପଞ୍ଚାୟତ ଇଏରେ ଯାଉଛି।
ଆଚ୍ଛା, ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଉଛି।
ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆଚ୍ଛା, ଆଜି ଯେଉଁ କରାଯାଉଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର କ'ଣ ଆପଣ ମତାମତ ଦେବେ?
ଆଜିର କାର୍ଯ୍ୟକ୍ରମଟି ଏଇ ଯେଉଁ ଗାଁଟି ମୋରି, ମୁଁ ଏ ଗାଁଟିକି ସଂଗଠନ ମେଳ କରିକିରି ଏମାନଙ୍କୁ ଯୋଗ ଶିକ୍ଷାଦାନ ଦେଇଥିଲି। ଆଜି ତାଙ୍କର ସେଇ ଯୋଗ ଶିକ୍ଷାର ଗୁରୁଦେବ ଆମର ଜଣେ ଆସିଥିଲେ, ସେଇ ଶିକ୍ଷା ଦେଉଥିଲେ ପ୍ରତ୍ୟେକ ଲୋକମାନଙ୍କୁ, ମାନେ କେମିତି ନିଜର ଶରୀର ଆଉ ଭଗବାନଙ୍କ ପ୍ରତି ନିଜେ ନିଜର ନିଜେ ଭଗବାନଙ୍କୁ ଡାକି ହୃଦୟରେ ନିଜେ ରଖିବ, ନିଜେ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣଙ୍କ ଦିନରେ ଆଜି ନାଁ ପଦ୍ମାଳୟା ନାଁ ଦିଆହେଇ ଆମେ ଗୋଟେ ମହିଳା ସଂଗଠନ କଲୁ। ସେ ସଂଗଠନରେ ଗୁରୁଦେବ ଆମକୁ ବହୁତ ଗୁଡ଼ିଏ ବାର୍ତ୍ତା ଦେଲେ। ସେ ବାର୍ତ୍ତାରେ ଆମ ଶରୀର କେମିତି ଆମେ ରଖିବୁ, ଭଗବାନଙ୍କ ପ୍ରତି କେମିତି ନିଜେ ଆମେ ଧର୍ମପରାୟଣ ହେଇକି ଭଗବାନ ବିଷ୍ଣୁଙ୍କୁ ନିଜକୁ ଆଣିବୁ, ସବୁ ବିଷୟରେ ଆମକୁ ବହୁତ ଆଲୋଚନା ଆଉ ଶିକ୍ଷା ଦେଲେ। ଆମେ ସେଥିପ୍ରତି ତାପରେ ଆମକୁ ଗାୟତ୍ରୀ ମାଙ୍କର ବିଷୟରେ ବହୁତ ଆଲୋଚନା କଲେ, ତାଙ୍କ ବିଷୟରେ ବହୁତ ଶାସ୍ତ୍ର ପଢ଼ାଇଲେ ବା ବୁଝାଇଲେ। ସେଥିଗୁଡ଼ିକୁ ଆମେ ସବୁ ନିଜେ ନିଜ ପାଇଁକି ଆମେ ଆମର ନେଲୁ। ତାପରେ ପ୍ରତ୍ୟେକ ମାସର ପ୍ରତ୍ୟେକ ଇଏରେ ଯଜ୍ଞଟିଏ କରି ପୂଜା କରି 3 ମାସ ଭିତରେ ସେମାନେ କହିଛନ୍ତି ଯେ ମନୁଷ୍ୟ ସମସ୍ତେ ଏକତ୍ର ହୁଅ ବା ସବୁ ଭଲ କାମ କର, ପରସ୍ପର ଭିତରେ ବୁଝାବୁଝି ହୁଅ, ଧର୍ମ ଆଉ ଭଗବାନଙ୍କୁ ସବୁବେଳ ପାଇଁ ଇଷ୍ଟ ପ୍ରଣାମ ମୁଣ୍ଡରେ ରଖ। ଏସବୁ ଆଲୋଚନା କରି ସେ ଆଜି ଏଠାରୁ ଗଲେ। ଆମେ ଆମର ଯୋଗରେ ସେ ଏଠିକି ଆଣିଥିବାରୁ ଏସବୁ ଗୁଡ଼ିକ ଆମଙ୍କର ଆଗାମୀ ଆଗେଇବାରୁ ଆମେ ବହୁତ ଖୁସି ହେଉଛୁ ବା ଲୋକମାନେ ବହୁତ ବହୁତ ସହଯୋଗ ଘରେ ବସିକି ମାଦୁ ହେଇଯାଉଥିଲେ, ବହୁତ ଶିକ୍ଷା ପାଇଲେ, ବହୁତ ସହଯୋଗ ପାଇଲେ। ଆଉ ଯେଉଁ ଗୁରୁଦେବ ଆସିଥିଲେ, ସିଏ ମା ଗୁରୁଦେବ ଆଉ ମା ଦିଏ ଆସିଥିଲେ, ଆମକୁ ଗାୟତ୍ରୀ ମନ୍ତ୍ର ବିଷୟରେ ବହୁତ ଶିକ୍ଷା ଦେଲେ ଯେ ଲୋକମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ, ବହୁତ ନିଜେ ମାନେ ନିଜ ପାଇଁକି ଭଗବାନଙ୍କୁ ଡାକନ୍ତୁ, ସେଇ ଭଗବାନଙ୍କ ଚରଣରେ ଶରଣାପନ୍ନ ହୁଅନ୍ତୁ। ଆମେ ବି ଆମ ଯେଉଁ ମହିଳା ସଂଗଠନଟି କଲୁ, ତାର ନାମ ବି ମା ପଦ୍ମାଳୟର ନାଁ ଦେଇ ଆମେ ଏଥିରେ, ମୁଁ ତ ଜଣେ ସ୍ୱାସ୍ଥ୍ୟ ବିଭାଗର ଲୋକ, ମୁଁ ଏଇ ଲୋକମାନଙ୍କୁ ମୋର ଯେତିକି ଶିକ୍ଷା ଦେଉଥିଲି ଅଧିକାରୁ ଅଧିକା ହେଲା, ମୋତେ ବି ଖୁସି ଲାଗୁଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମାଉସୀ, ଆଜି ଯାଇକି ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଏଠି ଗୋଟେ ଏକ ମଣ୍ଡଳ ଗଠନ କରାଗଲା, ଆପଣଙ୍କୁ ସେଥିରେ କ'ଣ ଦାୟିତ୍ୱ ଦିଆଯାଇଛି?
ମୁଁ ଗୀତା ରାୟ କହୁଛି, ଭିଙ୍ଗାରପୁର ପାଇକସାହିରୁ। ଆଉ ଏଠି ଆମକୁ ସାର୍ ଆଉ ଦିଦି ଆସିଥିଲେ, କହିଲେ ଆମକୁ, କହିଲେ ଗାୟତ୍ରୀ ମାଙ୍କ ତରଫରୁ ଏଇ ଗୋଟେ ଗ୍ରୁପ୍ ଗଠନ କରିବା ପାଇଁ। ଆମେ ଗ୍ରୁପ୍ର ନାଁ ଆମେ ଦେଲୁ ପଦ୍ମାଳୟ। ଏଇ ଗ୍ରୁପ୍ରେ କେମିତି ସମସ୍ତେ ଏକାଠି ହେବା, ଏକତା ବଜାୟ ରଖିବା, ସେଇ ବିଷୟରେ ମା ଆଉ ସାର୍ କହିଲେ। ଆମେ ସେଇ ବିଷୟ ଗ୍ରୁପ୍ ଗଢ଼ିବୁ।
ଠିକ୍ ଅଛି।
ମାସରେ 3 ମାସକୁ 9 ଥର, ପ୍ରତି ସପ୍ତାହରେ ଥରେ ଗ୍ରୁପ୍ ମାନେ ବସିକି ମାଙ୍କର ଗାୟତ୍ରୀ ମନ୍ତ୍ର ଗାଇବୁ।
ଠିକ୍ ଅଛି। ତାମାନେ ଆପଣଙ୍କୁ କହିଗଲେ ଯେ କି ପ୍ରତ୍ୟେକ ସପ୍ତାହରେ ଥରେ ଥରେ ବସିବେ ଆଉ ଯେଉଁ ଆପଣଙ୍କର ପତ୍ରିକା ଆସୁଛି ଅଖଣ୍ଡ ଜ୍ୟୋତି କିମ୍ବା ମନ୍ତ୍ରଲେଖନ, ଏଟାକୁ ସ୍ଥାପନ କରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମାଉସୀ।
କହିବି।
ଏବେ ଆମେ ପରବର୍ତ୍ତୀ ଯିବା। ଆଉ ଗୋଟେ ମାଉସୀ ଅଛନ୍ତି ଯେ କି ସବୁବେଳେ ଯୋଗ କରନ୍ତି, ଆସନ କରନ୍ତି, ପ୍ରାଣାୟାମ କରନ୍ତି ଏବଂ ସେ ମଧ୍ୟ ବ୍ୟସ୍ତବହୁଳ ସହିତ ମଧ୍ୟ କିଛି କିଛି ମଧ୍ୟ ସମୟଦାନ ଅଂଶଦାନ କରନ୍ତି। ପ୍ରଥମେ ମାଉସୀ, ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ନେହମୟୀ ରାୟ, ଭିଙ୍ଗାରପୁର ପାଇକସାହିରୁ ଆସୁଛି। ଆମେ ପ୍ରାୟ ହାରାହାରି 2 ମାସ ହେଲା ଯୋଗ କରୁଛୁ। ଆଜି ଗୋଟେ ମାନେ ଯୋଗ ଦିବସର ଗୋଟେ ଯଜ୍ଞ, ମାନେ ଦୀପ ଯଜ୍ଞ କଲୁ। ବାହାରୁ ବି ଦିଦି ଆସିଥିଲେ, ସାର୍ ଆସିଥିଲେ, ସେ କିଛି ଆମକୁ ଶିକ୍ଷା ଦେଲେ ଆଉ ଆମେ ବହୁତ ଖୁସି ଲାଗିଲା। ଆଗକୁ ବି ଆମେ 12 ସପ୍ତାହ ଯଜ୍ଞ କରିବୁ, ମାନେ କରିବୁ, ମାନେ 12 ଗୁରୁବାର ଲାଷ୍ଟକୁ ଗୋଟେ ବଡ଼ ଯଜ୍ଞ କରିବୁ। ଆମକୁ ବହୁତ ଖୁସି ଲାଗିଲା ଆଉ ଯାହା ହଉ ଆମେ ବହୁତ ଶିକ୍ଷା ପାଇଲୁ, ବହୁତ ମାନେ ଭଲ ଲାଗିଲା ଆଉ।
ଠିକ୍ ଅଛି, ହଉ, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।